ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। ବନ୍ଧୁ, ଆଜି ମୁଁ ଆପଣଙ୍କୁ ଭଗବାନଙ୍କ ପାଖରେ ଥିବା ଆମ ଆକାଉଣ୍ଟ ନମ୍ବର ଉପରେ ଗୋଟିଏ ସୁନ୍ଦର କାହାଣୀ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜୀବନର ଧାରା ନିଶ୍ଚୟ ବଦଳିଯିବ। ମୋର ଭଗବାନଙ୍କ ଉପରେ ଆଧାରିତ ସମସ୍ତ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣମାନେ ଯାଇ ଦେଖିପାରିବେ। ଆମ ସମସ୍ତଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥାଏ, ଯେଉଁ ଆକାଉଣ୍ଟରେ ଆମେ ଟଙ୍କା ରଖନ୍ତି। ଡେବିଟ୍ ଆଣ୍ଡ କ୍ରେଡିଟ୍ରେ ସବୁ ଇନଫର୍ମେସନ୍ ଆମ ବ୍ୟାଙ୍କ ପାସବୁକ୍ରେ ଲେଖା ହୋଇଥାଏ। ସେହିପରି ଆମ କର୍ମ ଓ ଜୀବନରେ ଗୋଟିଏ ଆକାଉଣ୍ଟ ଭଗବାନଙ୍କ ପାଖରେ ଥାଏ। ଆମ ଜୀବନର ସବୁ ପାପ ପୁଣ୍ୟ, ସୁଖ ଦୁଃଖର ହିସାବ ସେଇ ଆକାଉଣ୍ଟରେ ଲିପିବଦ୍ଧ ଥାଏ, ଯାହାକି ଆମ ସମୟ ସମୟରେ ଆମକୁ ମିଳିଯାଇଥାଏ। ଥରେ ଗୋଟିଏ ଲୁଗା ବ୍ୟବସାୟୀ କୌଣସି କାରଣବଶତଃ ରାଗିଯାଇ ତା ସ୍ତ୍ରୀକୁ ଗୋଟିଏ ଚାପୁଡ଼ଟିଏ ମାରିଲା। ତାର ସ୍ତ୍ରୀର କିଛି ଦୋଷ ନଥାଏ। ତାର ସ୍ତ୍ରୀ ରାଗିଗଲା। ସିଏ ଆସିଲା, ତାଙ୍କ ଘରେ କାମ କରୁଥିବା ଚାକରକୁ ଆସି ଗୋଟିଏ ଚାପୁଡ଼ ମାରିଲା। ଚାକର ଘରକୁ ଗଲା, ସେ ରାଗରେ ଥିଲା। ସେହି ସମୟରେ ଚାକରର ସ୍ତ୍ରୀ ଚାକରକୁ କ'ଣ କହିଲା। ଚାକର ତା ସ୍ତ୍ରୀକୁ ଗୋଟିଏ ଚାପୁଡ଼ ମାରିଲା। ଚାକରର ସ୍ତ୍ରୀର ବି କିଛି ଦୋଷ ନଥିଲା, କାରଣ ବିନା ଦୋଷରେ ସେ ମାଡ଼ ଖାଇଲା। ସେ ବି ରାଗିଗଲା। ସେହି ସମୟରେ ଚାକରର ପୁଅ ଆସି ତା ମାକୁ କ'ଣ କହିଲା। ସେ ତ ରାଗରେ ଥିଲା, ସେ ତା ପୁଅକୁ ଗୋଟିଏ ଚାପୁଡ଼ଟିଏ ମାରିଲା। ବିଚରା ଛୋଟ ଛୁଆଟି କାହାକୁ କ'ଣ କହିବ? ସେ ରାଗି ଘର ବାହାରକୁ ଚାଲିଗଲା ଏବଂ ବାହାରେ ବୁଲୁଥିବା ଗୋଟିଏ କୁକୁର ପୁଅଟିକୁ ଦେଖି ଭୁକିଲା। ଏ ପିଲାଟି ତ ରାଗିକି ଥିଲା। ସିଏ ସେ କୁକୁରକୁ ଗୋଟିଏ ବାଡ଼ିରେ ଜୋରରେ ପିଟିଲା। କୁକୁରଟି ଭୋକି ଭୋକି ଯାଉଥିଲା। ସେଇ ବାଟ ଦେଇ ସେଇ ଲୁଗା ବ୍ୟବସାୟୀ ଆସୁଥିଲେ, ଯିଏ ସକାଳୁ ତା ସ୍ତ୍ରୀ କି ବିନା ଦୋଷରେ ଚାପୁଡ଼ଟିଏ ମାରିଥିଲା। କୁକୁର ଗଲା, ତାକୁ ଯାଇ କାମୁଡ଼ି ଦେଲା। କୁକୁର କାମୁଡ଼ିବା ପରେ ବ୍ୟବସାୟୀ ଜଣକ ବହୁତ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଲେ। ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ କଲେ। ଏଥର ଆପଣମାନେ ବୁଝିପାରିଲେ ତ, ବିନା ଦୋଷରେ କାହାକୁ ସାମାନ୍ୟ କଷ୍ଟ ଦେବା କେତେ ମହଙ୍ଗା ପଡ଼ିପାରେ? ବ୍ୟବସାୟୀ ଜଣକ କିନ୍ତୁ ଜାଣିପାରିଲେ ନାହିଁ ଯେ ମୁଁ ବିନା ଦୋଷରେ କାହାକୁ କଷ୍ଟ ଦେଇଥିଲି ବୋଲି ଆଜି ମୁଁ ଏ ଦୁର୍ଦ୍ଦଶା ଭୋଗୁଛି। ବନ୍ଧୁ, ସେମିତି ଆମ ଜୀବନରେ ଯଦି କେବେ ଖରାପ ଘଟଣା ଘଟେ, ଆମେ ସବୁବେଳେ ଭାଗ୍ୟ ଭଗବାନଙ୍କ ଉପରେ ଦୋଷ ଦିଅନ୍ତି, କିନ୍ତୁ ଆମେ ଜାଣିପାରନ୍ତି ନାହିଁ ଏସବୁ ଆମର କର୍ମଫଳ ବୋଲି। ଯଦି ଆପଣ କାହାକୁ କଷ୍ଟ ଦିଅନ୍ତି, ସମୟ ଆସିଲେ ତାହା ଇଣ୍ଟରେଷ୍ଟ ସହ ଆପଣଙ୍କୁ ତାର ଫଳ ନିଶ୍ଚୟ ମିଳିବ। ସେଥିପାଇଁ ବିବେକାନନ୍ଦ କହିଥିଲେ, "As you weave, as you reap." ଯେମିତି ବୁଣିବ ସେମିତି କାଟିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, ସମସ୍ତଙ୍କ ମନରେ ହସ ଫୁଟାନ୍ତୁ। ଦେଖିବେ ଆପଣଙ୍କ ଜୀବନ କେତେ ସରସ ସୁନ୍ଦର ହୋଇଉଠିବ। ଆଶା କରେ ମୋର ଏଇ କଥାଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଯଦି ଛୁଇଁଛି, କମେଣ୍ଟ ବକ୍ସକୁ ଯାଇ ଜୟ ଜଗନ୍ନାଥ ଲେଖନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।